ଦିଦି, ମୋ ଦିଦି, ମେକାନିକ ଦିଦି।
ମୁଁ ଏ ପେପରରେ ମୋର କ୍ଲାଏଣ୍ଟଙ୍କର ନାଁ ଆଉ ଫୋନ୍ ନମ୍ବର ସବୁ ଲେଖିଦେଇଛି। ଏ କାର୍ର ପାର୍ଟସ୍ ଗୁଡ଼ାକ ଆପଣ ତାଙ୍କ ପାଖରେ ପହଞ୍ଚାଇ ଦେବେ ପ୍ଲିଜ୍ ଭାଇ, ତାଙ୍କର ଅର୍ଜେଣ୍ଟଲି ଦରକାର ଅଛି।
ଠିକ୍ ଅଛି ମ୍ୟାଡ଼ାମ୍।
Thank you.
ଏଇରେ ରାଜ, ଭିତରକୁ ଯିବୁ ନା ଏଠି ଷ୍ଟାଚୁ ଭଳିଆ ଏମିତି ଠିଆ ହେଇଥିବୁ?
ଓ ମାଇ ଗଡ୍, ଏଲୋ ମାଲୋ, ଓ ମୋ ଅଣ୍ଟା।
ରାଜବାବୁ, ଆପଣ ଯଦି ଭିତରକୁ ଯିବା କଥା ଶୀଘ୍ର ଯାଆନ୍ତୁ। ମୁଁ ଗେଟ୍ରେ ତାଲା ପକେଇଦେବି, ନହେଲେ ଆପଣ ବାହାରେ ଛିଡ଼ା ହେଇଥିବେ।
ନାଇଁ ନାଇଁ ପୁଅ, ଆଉ ଟିକେ ଅପେକ୍ଷା କର, ଆମେ ଏଇ ସାଙ୍ଗେ ସାଙ୍ଗେ ଯିବୁ। ଆମେ ଗଲା ପରେ ତୁ ତାଲା ପକେଇଦେବୁ। ଆରେ ଚାଲେ ନା ମଲମ ଆଣିକି ତ ଅଣ୍ଟାରେ ମାଲିସ କରିବି।
ଚାଲ।
ରାଜ ସାମନ୍ତରାୟ ପୁଣି ଏଇଠି? ନା, ମୋତେ ଏଠୁ ଶୀଘ୍ର ଯିବାକୁ ପଡ଼ିବ। ଭଗବାନ କରନ୍ତୁ ମୋର ଆଉ କେବେ ବି ତାଙ୍କ ସହିତ ସାମ୍ନାସାମ୍ନି ନ ହଉ।
ଇଏ ମୋ ମାମା ଆସିଗଲେ, ମୋ ମାମା ଆସିଗଲେ। ଏବେ ଆମେ କ୍ୟାମ୍ପକୁ ଯିବୁ।
ହେ ଭଗବାନ, ଏମିତି ହବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି।
ମାମା, କଣ ହେଲା? ମାମା, କିଛି ଗୋଟେ ହେଇଛି ନା? ମାମା, କଣ ହେଇଛି? କିଛି କହୁନ କାହିଁକି? ତମକୁ ଦେଖିଲେ ଏମିତି ଲାଗୁଛି ଯେମିତି କି ବହୁତ ବଡ଼ ରାକ୍ଷସ ଦେଖିଦେଇଛ। ମାମା, ସତରେ କଣ ହେଇଛି କୁହ ନା।
ନାଇଁ ଲୋ ମୋ ମା, ମୋର କିଛି ହେଇନି। ମୁଁ ପାଢ଼ୀ ବାବୁଙ୍କୁ ଅର୍ଡର ଡେଲିଭରି ଦେଇଦେଲି। ଏବେ ଆମେ କୋଉଠି ନ ରହି ସିଧା କ୍ୟାମ୍ପକୁ ଯିବା, ରାଇଟ୍?
ରାଇଟ୍।
ମ୍ୟାଡ଼ାମ, କୁଆ ପଳଉଛ? ଭଡ଼ାଟା ଦିଅ।
ଓ ହଁ, I am really sorry, ମୁଁ ପୁରା ହିଁ ଭୁଲି ଯାଇଥିଲି। ରାସ୍ତାରେ ଏତେ ଡେରି ହେଇଯିବ ବୋଲି ମୁଁ ଜାଣିନଥିଲି। ବସ୍, ଆଉ ସେଇ ଟେନସନରେ ହେଇନିଅ। ହେ ଭଗବାନ, ପ୍ଲିଜ୍ ମୋତେ ଦୟା କର, ମୁଁ ପହଞ୍ଚିଲା ବେଳକୁ ଚିଣ୍ଟୁର ଯେମିତି ପ୍ରୋଗ୍ରାମ ଆରମ୍ଭ ନ ହେଇଥାଉ, ଏତିକି କରୁଣା କର ପ୍ରଭୁ। ଏଠୁ ଗଲା ପରେ ତମ ନାଁରେ ମନ୍ଦିରରେ ଦୀପ ଜାଳି 50 ଟଙ୍କାର ଭୋଗ ଲଗେଇବି।
संकट मोचन केसरी नंदन कंचन वरण विपद भंजन विकळ करुछि तुमको मिनती। हो संकट मोचन केसरी नंदन कंचन वरण विपद भंजन विकळ करुछि तुमको मिनती। सते जदि तुम पादे ଥିବ ଭକତି, ଗାଇବାକୁ ଦିଅ ମୋତେ ଆଜି ଶକତି। संकट मोचन केसरी नंदन कंचन वरण विपद भंजन विकळ करुछि तुमको मिनती। जय हनुमान, जय हनुमान, जय हनुमान, जय हनुमान, जय हनुमान, जय हनुमान।
Thank you, thank you, thank you. ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରେ ଏବେ ଆମେ ଯେଉଁ ଗେମ୍ ଷ୍ଟାର୍ଟ କରିବାକୁ ଯାଉଛୁ, ସେଇଟା ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ। ଆଉ ସେ ଗେମ୍ର ନାଁ ହେଉଛି ଏକ୍ସଟେମ୍ପର ଗେମ୍। ପ୍ରତ୍ୟେକ ଷ୍ଟୁଡେଣ୍ଟ ଜଣେ ଜଣେ କରି ଏଠିକି ଆସିବେ ଆଉ ସେ ଚିଟ୍ ଭିତରେ ଯାହା ଲେଖା ହେଇଥିବ ସେମାନେ ସେ ବିଷୟରେ କିଛି କହିବେ। ଯିଏ ସବୁଠୁ ଭଲ କହିବ ସେ ଏ ଗେମ୍ର ୱିନର ହେବ ଆଉ ପ୍ରାଇଜ୍ ବି ପାଇବ। Please welcome to our first participant, Rohan Mishra.
ଏ ମୋ ପୁଅ ଏବେ ମସ୍ତ କହିବ ଆଉ ଜମେଇ ଦବ, ଆଉ ଏ ଗେମ୍ର ୱିନର ମଧ୍ୟ ହବ। କାହିଁ କହିଲେ?
କାହିଁକି?
କାହିଁକି ନା ସେ ମୋ ପୁଅ।
ହେ, ଚୁପଚାପ ହେଇକି ବସ ମ। ସିଏ ତମ ପୁଅ ବୋଲି କ'ଣ ଆମେ ତମକୁ DNA report ମାଗୁଛୁ? ଦେଖିବ ରୁହ, ଆ ପରେ ମୋ ନାତି ଚିଣ୍ଟୁ ଆସିବ, ତମ ପୁଅଠୁ ବି ସେ ବଢ଼ିଆ କହିବ, ପୁରା ଜମେଇ ଦବ ଆଉ ୱିନର ବି ହବ।
ନମସ୍କାର। ଆଜି ମୋତେ ଯେଉଁ ଟପିକ୍ ମିଳିଛି ତା ନାଁ ହେଉଛି ସାଙ୍ଗ, ମାନେ ଫ୍ରେଣ୍ଡ। ଆଉ ମୁଁ ଏବେ ସେଇ ଫ୍ରେଣ୍ଡ ବିଷୟରେ କହିବାକୁ ଯାଉଛି। ଫ୍ରେଣ୍ଡ ସିଏ ହେଇଥାଏ ଯିଏ ଆମକୁ ସବୁ କାମରେ ସାହାଯ୍ୟ କରିଥାଏ, ଆମ ସହିତ ହସେ, ଆମ ସହିତ ଖେଳେ, ଆମ ସହିତ ନାଚେ, ଆମ ସହିତ ଗାଏ, ଆଉ ବେଳେବେଳେ ଝଗଡ଼ା ବି କରେ। ମୋ ପାଖରେ ଏମିତି ବହୁତ ସାରା ଫ୍ରେଣ୍ଡ ଅଛନ୍ତି ଆଉ ମୁଁ ସେମାନଙ୍କୁ ବହୁତ ଭଲ ପାଏ। Thank you.
ଆର ତାଳି। ଦେଖିଲେ ତ ମୋ ପୁଅ।
Thank you, Rohan. Next participant, ଆମ ସ୍କୁଲର ସବୁଠୁ cute student, little master Chinmay Samantaray, ଆମ ସମସ୍ତଙ୍କର ପ୍ରିୟ ଚିଣ୍ଟୁ। Please welcome Chinmay Samantaray on stage.
ଏବେ ଆସିଲା ମୋ ନାତି ଟୋକା, ସବୁଠୁ ବଢ଼ିଆ ଏବେ ସିଏ କହିବ।
Respected teachers, all guardians and parents and my dear friends, ଆଜି ମୁଁ ଯେଉଁ ଟପିକ୍ ଉପରେ କହିବାକୁ ଯାଉଛି ସେଇଟା ହେଲା
ମା, ଏ ଚିଣ୍ଟୁର ପୁଣି କ'ଣ ହେଲା? ଇଏ ଏମିତି ଚୁପଚାପ ହେଇକି ଠିଆ ହେଇଗଲା ଯେ କିଛି କହୁନି।
ମାଉସୀ, କ'ଣ ହେଲା?
କମନ୍ ଚିଣ୍ଟୁ, ଜଲ୍ଦି କୁହ, ନଚେତ୍ ତମର ଟାଇମ୍ ଓଭର ହେଇଯିବ।
ମା।
ଗୋଟେ ମା ନଥିବା ପିଲାକୁ ମା ବିଷୟରେ କହିବାକୁ କହିଲେ ସେ କ'ଣ ବା କହିବ? ସେଇଥିପାଇଁ ସେ ଇମୋସନାଲ ହେଇଗଲା, ଆଉ କିଛି କହିପାରୁନି।
ମା, ମା।
ମା, ଏ ଗୋଟିଏ ଶବ୍ଦ ଦୁନିଆର ସବୁଠୁ ବଡ଼, ସବୁଠୁ ମିଠା ଆଉ ସବୁଠୁ ମୂଲ୍ୟବାନ। ଯିଏ 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଜନ୍ମ ଦିଏ, ସିଏ ହେଉଛି ମା। ଯିଏ ନ ଖାଇ ଆମ ପେଟରେ ଆହାର ଦିଏ ଆଉ ଆମକୁ ପାଳି ପୋଷି ବଡ଼ କରେ, ସେ ହେଉଛି ମା। ଦେହ ଖରାପ ହେଲେ ତା କୋଳରେ ପୂରେଇ ରାତି ସାରା ଅନିଦ୍ରା ହେଇ ଯିଏ ଜଗି ବସେ, ସିଏ ହେଉଛି ମା। ଆମକୁ କଥା କହିବା ଶିଖାଏ, ଆମକୁ ଚାଲି ଶିଖାଏ। ପ୍ରତି ବିପଦ ଆପଦରେ, ଭଲ ମନ୍ଦରେ ଆମ ହାତ ଧରି ଜୀବନରେ ଆଗକୁ ବଢ଼ିବାର ଯିଏ ରାସ୍ତା ଦେଖାଏ, ସିଏ ହେଉଛି ମା। ତା କୋଳରେ ଦୁନିଆର ସ୍ୱର୍ଗ ସୁଖ ମିଳିଥାଏ, ସିଏ ହେଉଛି ମା। ସେଇଥିପାଇଁ କହନ୍ତି, ଏ ଦୁନିଆରେ ଯାହାର ମା ନାହିଁ ତାର ସାହା ନାହିଁ। ଯାହା ପାଖରେ ମା ଅଛି ସେ ଏ ଦୁନିଆର ସବୁଠୁ ଭାଗ୍ୟବାନ, ସବୁଠୁ ଭାଗ୍ୟବାନ।
ମୋ ପାଖରେ ମୋ ମା ନଥିଲେ କ'ଣ ହେଲା, ମୋ ପାପା ଅଛନ୍ତି। ସିଏ ମୋ ପାଇଁ ମୋ ଆଇଡିଆଲ, ମୋ ସୁପର ହିରୋ, ମୋ ବାପା ମା ସବୁ କିଛି।
ଜଲ୍ଦି ଖାଅ, ଡେରି ହେଇଗଲାଣି।
ହଠାତ୍ କାହିଁକି ମୋତେ ଏମିତି ଲାଗୁଛି ଯେମିତି କିଏ ମୋତେ ମା ମା ବୋଲି ଡାକୁଛି।
ମା, ତତେ ଭୋକ ହଉଛି ନା? ଗୁପଚୁପ ଖାଇବୁ? ନେ, ମୋଠୁ ନେ। ଆରେ ଏ, କୁଆଡ଼େ ଯାଉଛୁ? ନେ, ଆଉ ନେ। ମାମା, ମତେ ତାକୁ ଆହୁରି ଖୋଇବାର ଥିଲା, ହେଲେ ସିଏ କୁଆଡ଼େ ପଳେଇଲା।
ତୁ ବ୍ୟସ୍ତ ହନି ମାମା, ତୁ ତାକୁ ଯେତିକି ଖୁଆଇଲୁ ସେତିକିରେ ତା ପେଟ ପୁରିଗଲା, ସେ ଖୁସି ହେଇ ଚାଲିଗଲା, ସେଇଟା ବଡ଼ କଥା। ଆମର ବହୁତ ଡେରି ହେଲାଣି, ତୁ ଜଲ୍ଦି ଖାଇଦେ, ଆମେ ଯିବା।
ଓ ମାମା, ଟିକେ ୱେଟ୍ କର, ଆଉ ଓନ୍ଲି 3 ଗୁପଚୁପ, ତାପରେ ଆମେ ଫଟାଫଟ ପଳେଇବା। ଅଙ୍କଲ, ଜଲ୍ଦି ଦିଅ।
ତତେ ମୁଁ ଦେଖିନେବି। ମୁଁ ଜଷ୍ଟ 10 ମିନିଟ୍ସ ଲେଟ୍ରେ ପହଞ୍ଚିଲି, ସେଥିପାଇଁ ତୁ ମୋତେ ଘଣ୍ଟାଟେ ହେଲାଣି ଏଇଠି ବାହାରେ ଠିଆ କରିଛୁ। ମୁଁ କିଏ ତୁ ମୋତେ ଜାଣିନୁ, ତୋ ଚାକିରି ଖାଇଯିବି।
ଓ ମ୍ୟାଡ଼ାମ, କିଏ ତମେ? ଗଭର୍ଣ୍ଣର ନା ମୁଖ୍ୟମନ୍ତ୍ରୀ? ଶୁଣ, ରୁଲ୍ ସମସ୍ତଙ୍କ ପାଇଁ ସମାନ। ମୋତେ ଯେମିତି କୁହାଯାଇଛି ମୁଁ ମୋ ଡ୍ୟୁଟି ସେଇ ହିସାବରେ କରୁଛି। ଆପଣ ଯାହା ପାଖରେ କମ୍ପ୍ଲେନ୍ କରିବାର ଅଛି କରନ୍ତୁ, କିନ୍ତୁ ଏବେ ଏଠୁ ଯାଆନ୍ତୁ, କାହିଁକି ନା ଫଙ୍କସନ୍ ସରିଗଲାଣି ଏବଂ ସମସ୍ତ ଅଡ଼ିଟୋରିୟମ୍ ପଛ ଗେଟ୍ ଦେଇ ପଳେଇଗଲେଣି।
ଓ ମାଇ ଗଡ୍, ଏଇ କଥା ତୁ ମୋତେ ଏବେ କହୁଛୁ, ଆଗରୁ କହିପାରିଲୁନି? ଇଡିଅଟ୍।
ଫଙ୍କସନ୍ ତ ବହୁତ ବଢ଼ିଆ ହେଲା। ଏଥର ବାପ ପୁଅ ତମେ ଦି ଜଣ ଯାକ ଯାଇ ଜଙ୍ଗଲ କ୍ୟାମ୍ପରେ ଖୁବ୍ ମସ୍ତି କର, ଯାଅ।
ଓ ଗଡ୍, ସବୁ ବେକାର ହେଇଗଲା। ପାପା, ଆମେ ଫସିଗଲେ।
କାହିଁକି?
ଲାଗୁଛି ଆମେ ଜଙ୍ଗଲ କ୍ୟାମ୍ପ ଯାଉଛୁ ବୋଲି ରିୟା ଆଣ୍ଟି ଜାଣି ଦେଇଛନ୍ତି, ସେଇଥିପାଇଁ ସିଏ ଆମ ଆଡ଼କୁ ଦୌଡ଼ି ଦୌଡ଼ି ଆସୁଛନ୍ତି। ହେଇ ଦେଖ, ଏବେ ସିଏ ଆମ ସାଥିରେ ଯିବେ ଆଉ କବାବର ହଡ୍ଡି ବନିବେ।
ହେଲେ ଆମେ ଜଙ୍ଗଲ କ୍ୟାମ୍ପ ଯାଉଛେ ବୋଲି ମୁଁ ତ କାହାକୁ କିଛି କହିନି, ଏ ରିୟା ଜାଣିଲା କେମିତି?
ଆରେ ହେ, ଇଏ ତ ସନ୍ଧାନୀ କୁକୁରଠୁ ଆହୁରି ଖତରନାକ, ଶୁଙ୍ଘି ଶୁଙ୍ଘି ଆସି ପହଞ୍ଚିଗଲାଣି।
ପାପା, ତମେ ବିଜନେସରେ ବିଜି ରହି ଆଜି ପର୍ଯ୍ୟନ୍ତ ମତେ ଟିକେ ବି ଟାଇମ୍ ଦେଇପାରୁନଥିଲ। ସେଥିପାଇଁ ପ୍ରମିସ୍ କରିଥିଲ ମୋ ସାଙ୍ଗରେ ବାହାରକୁ ଜଙ୍ଗଲ କ୍ୟାମ୍ପ ଯିବ ଆଉ ପୁରା ଟାଇମ୍ ମୋ ସହିତ ମସ୍ତି କରିବ। ଦେଖ, ତମ ମୋ ଭିତରେ ମୁଁ ଥାର୍ଡ ପର୍ସନ ମୋଟେ ଚାହୁଁନି।
I no ବାବା, ବିଲିଭ୍ ମି, ମୁଁ ବି ସେୟା ଚାହୁଁଛି। ପ୍ଲିଜ୍। ଆଇଡ଼ିଆ ଶୁଣ, ଗୋଟେ ବଢ଼ିଆ କଥା ମୋ ଦିମାଗକୁ ଆସିଛି। ଚାଲ, ଆମେ କିଛି ନ ଦେଖିଲା ଭଳିଆ ଗାଡ଼ିରେ ଯାଇ ବସିଯିବା, ଆଉ ତମ ରିୟା ଆଣ୍ଟି ଏଠି ପହଞ୍ଚିବା ଆଗରୁ ଆମେ ଗାଡ଼ି ଷ୍ଟାର୍ଟ କରି ଫେରାର ହେଇଯିବା, ନା କ'ଣ କହୁଛୁ? ଆଇଡ଼ିଆଟା କେମିତି ଲାଗିଲା?
ସୁପର।
ତାହେଲେ ଆଉ ଡେରି କାହିଁକି, ଚାଲ ଗାଡ଼ିରେ ବସ। ତମ ରିୟା ଆଣ୍ଟିଙ୍କୁ ଜେଜେମା ସମ୍ଭାଳି ନେବେ। ଜେଜେମା ରେଡି ତ?
ପୁରା ରେଡି, ମୁଁ ଅଛି। ତମେ ବାପ ପୁଅ ଦି ଜଣ ଯାକ ଶୀଘ୍ର ଯାଇକି ଗାଡ଼ିରେ ବସ, ଯାଅ।
ଚଲ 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 ଚଲ।
ରାଜ, ରାଜ, ଗାଡ଼ି ରଖ ରାଜ।
ଏସବୁ କେମିତି ହେଲା ଲୋ? ତୁ ଠିକ ଅଛୁ ନା?
ଏସବୁ କେମିତି ହେଲା ତୁ ବହୁତ ଭଲ ଭାବରେ ଜାଣିଛୁ ବୁଢ଼ୀ। ଆଉ ମୁଁ ବି ଏକଥା ଜାଣିଛି ଯେ ମୋତେ ଆସୁଥିବାର ଦେଖି ସେ ବାପ ପୁଅକୁ ତୁ ହିଁ ଏଠୁ ଖସେଇ ଦେଇଛୁ। ହେଲେ ତୁ ଜାଣିନୁ, ମୋ ନାଁ ହେଉଛି ରିୟା। ମୁଁ ଭାରି ଜିଦ୍ଦିଆ। ସେ ଦୁଇ ଜଣ ଯୋଉଠିକି ଯାଇଥିଲେ ବି ମୁଁ ସେମାନଙ୍କୁ ଯେମିତି ହେଲେ ଖୋଜିକି ପାଇଯିବି। ତୁ ଖାଲି ଦେଖ ଆଗକୁ ଖେଳ ମୁଁ କେମିତି ଜମଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।